Jay Jagannath, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସବୁ ସାଇଜ୍ ସ୍ଲିଭ୍ସ କଟିଂ ପାଇଁ ଅତି ସହଜ ଆଉ ଇଜି ମେଥଡ଼ ମୁଁ ଆପଣଙ୍କ ସହିତ ସେୟାର କରିବି। ଏହି ମେଥଡ଼ ଫଲୋ କଲେ ଆପଣଙ୍କର ସ୍ଲିଭ୍ସ କେବେ ବି ଛୋଟ ବଡ଼ ଜମା ବି ହେବନି, ପରଫେକ୍ଟ ସ୍ଲିଭ୍ସ ଆପଣ କଟିଂ କରିପାରିବେ। ଏଠି ମୁଁ ଗୋଟେ ବ୍ଲାଉଜ୍ ପାଇଁ ସ୍ଲିଭ୍ସ କଟିଂ କରିକି ଦେଖାଉଛି। ପ୍ରଥମେ ବ୍ଲାଉଜ୍ କପଡ଼ାକୁ ଏଠି ମୁଁ ଡବଲ୍ ଫୋଲ୍ଡରେ ରଖିଲି, ତାପରେ ପୁଣି ଫୋର୍ ଫୋଲ୍ଡରେ ରଖିଲି। ଏହି ବ୍ଲାଉଜ୍ କପଡ଼ା ଏଠି ଛୋଟ ଅଛି, ସେଥିଲାଗି ତାକୁ କେମିତି ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବା ଦେଖାଉଛି। ଏଭଳି ବ୍ଲାଉଜ୍ର ଗୋଟେ ସାଇଡ଼୍ରେ ହିଁ ଆମକୁ କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ିବ, ସେଥିଲାଗି ମୁଁ ଏମିତି ସ୍ଲିଭ୍ସର କପଡ଼ାକୁ ରଖିଲି। ଏଠି ମୁଁ ଦେଖୁଛି ମୋତେ 11 ଇଞ୍ଚର କପଡ଼ା ଦରକାର, ସେଥିଲାଗି ମୁଁ ମାପିକି ଦେଖୁଛି। ଠିକ୍ ଯେଉଁଠି 11 ଇଞ୍ଚ ହେଲା ସେତିକି କପଡ଼ାକୁ ମୁଁ ଫୋଲ୍ଡ କଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ ଏଭଳି ଦୁଇଟା କପଡ଼ାକୁ ନେଇକି ଆରେଞ୍ଜ କରିକି ରଖିବା ଏଠି ଆମର ଆଟାଚ୍ କରିବା ପାଇଁ। କିନ୍ତୁ ପ୍ରଥମେ ଏଠି ଆମେ ଯେତିକି ଆମର ସିଲେଇ ମାର୍ଜିନ୍ ସେତିକି ଆମେ ଗାର ଦେଇଦେବା। ଏଠି ପାଖାପାଖି ହାଫ୍ ଇଞ୍ଚ ଖଣ୍ଡେ ମୁଁ ମାର୍କିଂ କଲି। ସେଇ ହାଫ୍ ଇଞ୍ଚକୁ ଉପରେ ଏଇ ଦୁଇଟା କପଡ଼ାକୁ ଜଏଣ୍ଟ କରିବା ପାଇଁ ରଖିକି ତାପରେ ପିନ୍ ଅପ୍ କରିନେଉଛି, ତାହେଲେ ଜମା ବି ହଲିବନି କଟିଂ କଲାବେଳେ କିମ୍ବା ମାର୍କିଂ କଲାବେଳେ। ତାପରେ କପଡ଼ାକୁ ଏଭଳି 4 ଫୋଲ୍ଡରେ ମୁଁ ରଖିଲି। ଆପଣଙ୍କର କମ୍ କପଡ଼ା ଥିଲେ ସ୍ଲିଭ୍ସରେ ଏଭଳି କପଡ଼ାକୁ ମାତ୍ର ଗୋଟେ ସାଇଡ଼୍ ଆଟାଚ୍ କରିକି ଏକ୍ସଟ୍ରା କପଡ଼ାକୁ କଟିଂ କରିବେ, ବେଶୀ ଆମର ସିଲେଇ ମାର୍ଜିନ୍ କେଉଁଠି ବି ଦେଖାଯିବ। ଆପଣଙ୍କର ଯେତିକି ବି ରେଡ଼ି ଲେନ୍ଥ ସ୍ଲିଭ୍ସ ପାଇଁ ଦରକାର ସେଥିରେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆଡ଼୍ କରିକି ମାର୍କିଂ କରିବେ। ଏଠି ମୁଁ ସେମିତି କଲା ପରେ 9 ଇଞ୍ଚରେ ମୁଁ ଲମ୍ବା ପାଇଁ ମାର୍କ କଲି। ଏଇଭଳି ଦୁଇଟା ମାର୍କିଂ କରିକି ସେଠି ଗୋଟେ ଗାର ଦେଇଦେବା ଆମର। ଯଦି ଆପଣଙ୍କର ଏକ୍ସଟ୍ରା କପଡ଼ା ଅଛି ତାହେଲେ ଆପଣ 2 ଇଞ୍ଚ ମଧ୍ୟ ସିଲେଇ ମାର୍ଜିନ୍ ପାଇଁ ନେଇପାରିବେ। ସେଇ 2 ଇଞ୍ଚରୁ ତଳେ 1.5 ଇଞ୍ଚ ଫୋଲ୍ଡିଂ ପାଇଁ କରିଦେବେ ଆଉ ହାଫ୍ ଇଞ୍ଚ ଉପରେ ଆମର ବ୍ଲାଉଜ୍ ସହିତ ଆଟାଚ୍ ହେବା ପାଇଁ ୟୁଜ୍ ହେଇଯିବ। ତାପରେ କାଖ ଗୋଲେଇ ପାଇଁ ଏଠି ଆର୍ମ ହୋଲ୍ ଡାଉନ୍ ମୁଁ ଏଠି 3.5 ଇଞ୍ଚରେ କରିଛି। ଆପଣ ଯଦି 5 ଇଞ୍ଚର ସ୍ଲିଭ୍ସ କଟିଂ କରୁଛନ୍ତି ତାହେଲେ ଏଠି ଆପଣ 2.5 ଇଞ୍ଚ ହିଁ ମାର୍କ କରିବେ। ଉପରୁ 3.5 ଇଞ୍ଚରେ ମାର୍କିଂ କଲା ପରେ ସେଇ ଚିହ୍ନକୁ ମିଶାଇକି ଏଠି ମୁଁ ଗୋଟେ ଲାଇନ୍ ଟାଣିଲି। ଯେହେତୁ ଆମର ଏଠି ଏଲ୍ବୋ ସ୍ଲିଭ୍ ସେଥିଲାଗି 3.5 ଇଞ୍ଚରେ ମୁଁ ମାର୍କ କଲି। ଆପଣଙ୍କର ଯଦି ସର୍ଟ ସ୍ଲିଭ୍ ତାହେଲେ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବେ। 5 ଇଞ୍ଚରୁ କମ୍ ହେଲେ ହିଁ ଆପଣ 2.5 ଇଞ୍ଚ ମାର୍କ କରିବେ। ତାପରେ ଆପଣ ବ୍ଲାଉଜ୍ ହଉ କି କୁର୍ତ୍ତୀ ଯାହା ପାଇଁ ବି ଆପଣ ଏ ସ୍ଲିଭ୍ସ କଟିଂ କରୁଛନ୍ତି ତାର ବ୍ୟାକ୍ ସାଇଡ଼୍କୁ ନେବେ। ତାପରେ ଏଭଳି ଆମର ଯେଉଁ ସୋଲ୍ଡର ଜଏନିଂ ହେବ ସେଠି ହାଫ୍ ଇଞ୍ଚ ଖଣ୍ଡେ ଆପଣ ଯେତିକି ବି ସିଲେଇ ମାର୍ଜିନ୍ ରଖିବେ ଭିତରେ ସେତିକି ମାର୍କ କରିଦେବେ। ତାପରେ ରାଉଣ୍ଡରେ ଏଭଳି ଦେଖିବେ, ଏଭଳି ଭାବେ କାଖ ଗୋଲେଇର କରେ କରେ ଦେଖିବେ କେତିକି ଆମର ରହୁଛି। ଏଠି ମୋର ଏମିତି ରାଉଣ୍ଡରେ ଦେଖିଲେ 9 ଇଞ୍ଚ ଆମର ରହୁଛି ମାପ। ଏଠି ମୋର କାଖ ଗୋଲେଇ 9 ଇଞ୍ଚ ମିଳିଗଲା, ସେହି 9 ଇଞ୍ଚରେ ହିଁ ମୁଁ ମାର୍କ କରିବି। ଆପଣଙ୍କର ଯେତିକି ମାପ ବାହାରିଛି ସେତିକିରେ ଆପଣ ମାର୍କ କରିପାରିବେ। ଏବେ ମୁଁ ସ୍ଲିଭ୍ସର କପଡ଼ାକୁ ମୁଁ ନେଲି। ତାପରେ ସ୍ଲିଭ୍ସରେ ଯେଉଁ ଆମେ ଲମ୍ବା ପାଇଁ ଗାର ଦେଇଥିଲେ ସେହି ଗାରରୁ କର୍ଣ୍ଣରରୁ ଏଭଳି ଇଞ୍ଚି ଟେପ୍କୁ ରଖିକି 3.5 ଇଞ୍ଚ ଯେଉଁ ଆର୍ମ ହୋଲ୍ ଡାଉନ୍ ପାଇଁ ମାର୍କ କରିଥିଲେ ସେଠୁ ଆମେ ମୋର 9 ଇଞ୍ଚ ଯେଉଁ ବାହାରିଲା ସେଠି ଗୋଟେ ମୁଁ ଚିହ୍ନ ଦେଲି। ଆପଣଙ୍କର ଯେତିକି ମାପ ବାହାରିଛି ସେଇ କର୍ଣ୍ଣରରୁ ଏଭଳି ମାପ ପାଇଁ ଚିହ୍ନ ଦେଇକି ଆଗକୁ 2 ଇଞ୍ଚ ମାର୍ଜିନ୍ ମାର୍କ କରିବେ। ଆପଣ 1.5 ଇଞ୍ଚ ମାର୍ଜିନ୍ ନେଇଥିବେ ତାହେଲେ 1.5 ଇଞ୍ଚ ହିଁ ମାର୍କ କରିବେ ଆଗକୁ। ତାପରେ ସ୍ଲିଭ୍ସର ମହୁରି 14 ଇଞ୍ଚ ରାଉଣ୍ଡରେ ଅଛି, ତାର ଅଧା ଏଠି ମୁଁ 7 ଇଞ୍ଚରେ ମାର୍କ କଲି। ଏବେ ମୁଁ ଉପର 9 ଇଞ୍ଚ ସହିତ ତଳ 7 ଇଞ୍ଚକୁ ଏଭଳି ଗାର ଦେଇକି ଯୋଡ଼ିଲି ଫିଟିଂ ମାର୍କ। ତାପରେ ତଳ ଉପର ମାର୍ଜିନ୍କୁ ମଧ୍ୟ ଏଭଳି ଗାର ଦେଇକି ଯୋଡ଼ିଦେବା। ସରି ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ଗୋଲେଇ ଦେଇଛି ଉପରେ ସେଇ ଭିଡ଼ିଓ କ୍ଲିପ୍ଟି ମିଶି ଯାଇଛି, ସେଥିଲାଗି କଟିଂ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଲମ୍ବା ପାଇଁ 9 ଇଞ୍ଚରେ ମାର୍କ କରିଥିଲେ ସେଠି ଗୋଟେ ଆମେ ଲମ୍ବାରେ ଗୋଟେ ଗାର ଟାଣିଥିଲେ ଆଗ। ସେହି ଗାରରେ 2.5 ଇଞ୍ଚ ଆଗକୁ ଏଭଳି କର୍ଣ୍ଣରରୁ ମୁଁ ଗୋଟେ ଚିହ୍ନ ଦେଲି। ଚିହ୍ନଟି ଆମେ ଆମର ଯେଉଁ ସୋଲ୍ଡର ଜାଗାରେ ଟିକେ ସିଧା ହେଇକି ରୁହେ ସେଥିପାଇଁ ଆମେ ଦେଲେ ଏଇ ଚିହ୍ନଟା। ତାପରେ ସେଇ 2.5 ଇଞ୍ଚରୁ ଆମର ଯେଉଁ ଫିଟିଂ ପାଇଁ ମାର୍କ ଲଗେଇଥିଲେ ବ୍ୟାକ୍ ଆର୍ମହୋଲ୍ ପାଇଁ ସେଠୁ ଆମେ ଏଭଳି ସେଇ ଫିଟିଂ ମାର୍କ ସହିତ ମିଶେଇକି ମାର୍ଜିନ୍ ପର୍ଯ୍ୟନ୍ତ ଏଭଳି ଗୋଟେ ରାଉଣ୍ଡ ସେପ୍ ଦେଲେ। କିନ୍ତୁ ଆମର ଯେଉଁ ଫିଟିଂ ମାର୍କ ଅଛି ତାଠୁ 2ରୁ 3 ସୁତ ତଳକୁ ମୁଁ ଏଭଳି ଚିହ୍ନ ଦେଲି, ମାନେ ରାଉଣ୍ଡ ସେପ୍ ଦେଲି, କାହିଁକି ନା ଏହି ଜାଗାରେ ଆମର କାଖରେ କପଡ଼ା ଜମା ବି ଜାକି ହେଇକି ରହିବନି ଏଭଳି ଚିହ୍ନ ଦେବା ଦ୍ୱାରା। ତାପରେ ଆମର ଫ୍ରଣ୍ଟ ଆର୍ମହୋଲ୍ ସେପ୍ ଦେବା ପାଇଁ ସେଇ ମଝିରୁ ହାଫ୍ ଇଞ୍ଚ ତଳକୁ ଏଭଳି ଗୋଟେ ଚିହ୍ନ ଦେଇକି 2.5 ଇଞ୍ଚରୁ ଫିଟିଂ ମାର୍କ ପର୍ଯ୍ୟନ୍ତ ଫ୍ରଣ୍ଟ ଆର୍ମହୋଲ୍ ସେପ୍ ଏଭଳି ମୁଁ ଦେଲି।
ଆଶା କରୁଛି ଆପଣ ମୁଁ କହିବା କଥା ଠିକ୍ସେ ବୁଝିପାରୁଛନ୍ତି ସ୍ଲିଭ୍ସ କଟିଂ ପାଇଁ। ଏଇଟା ହେଲା ଆମର ବ୍ୟାକ୍ ଆର୍ମହୋଲ୍ ସେପ୍, ଆଉ ଆଗକୁ ଯେଉଁ ଅଛି ଆମର ଅଳ୍ପ ଭିତରକୁ, ସେଇଟା ହେଉଛି ଆମର ଫ୍ରଣ୍ଟ ଆର୍ମହୋଲ୍ ସେପ୍। ଫାଷ୍ଟ ମୁଁ ବ୍ୟାକ୍ ଆର୍ମହୋଲ୍ ସେପ୍ କଟିଂ କଲି, ତାପରେ ଏଭଳି କପଡ଼ାକୁ ଖୋଲିକି ଡବଲ୍ ଫୋଲ୍ଡରେ ହିଁ ରଖିକି ଫ୍ରଣ୍ଟ ଆର୍ମହୋଲ୍ ସେପ୍ କଟିଂ କଲି। ଏଇ ମେଥଡ଼ରେ ଆପଣ ସ୍ଲିଭ୍ସ କଟିଂ କରନ୍ତୁ ଥରେ, ଜମା ବି ଆପଣଙ୍କର ସ୍ଲିଭ୍ସ ଛୋଟ ବଡ଼ ହେବନି, ପୁରା ପରଫେକ୍ଟ ଆପଣଙ୍କର କୁର୍ତ୍ତୀ ହେଉ ବ୍ଲାଉଜ୍ ସହିତ ପୁରା ଆରାମସେ ଆଟାଚ୍ ହେଇଯିବ। ଆଶା କରିବି ଆପଣ ଠିକ୍ସେ ବୁଝିପାରୁଥିବେ ସ୍ଲିଭ୍ସ କଟିଂ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank.